କେରଳରେ ଛାଡ଼ିଯାଇଛି ବର୍ଷା, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏଭଳି ସ୍ଥିତିରେ ଘଟଣାସ୍ଥଳରେ ପହଞ୍ଚିଛି ଓଟିଭି। ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ। ପାଣି ଛାଡ଼ିବା ପରେ କେରଳ ବନ୍ୟା ଦୁର୍ଦ୍ଦଶାର ଚିତ୍ର ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 373କୁ ବୃଦ୍ଧି ପାଇଛି। 776 ଗାଁର 5.5 ଲକ୍ଷ ସିଧାସଳଖ ପ୍ରଭାବିତ ହୋଇଛନ୍ତି। 32 ଜଣ ଏବେ ବି ନିଖୋଜ ଅଛନ୍ତି। ରିଲିଫ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ବନ୍ୟା ଘେରରୁ 2,80,000 ଲୋକଙ୍କୁ ଉଦ୍ଧାର କରାଯାଇଛି। 5645 ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପ୍ରାୟ 12.5 ଲକ୍ଷ ବିପନ୍ନ। ଏବେ ବି ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ତିନି ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ବିଭିନ୍ନ ସ୍ଥାନରୁ ରିଲିଫ ସାମଗ୍ରୀ କେରଳରେ ପହଞ୍ଚିବା ଲାଗିଛି। କେରଳରେ ଏବେ ବି ଲକ୍ଷ ଲକ୍ଷ ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ଏବେ ବି ଜୋରସୋରରେ ଚାଲିଛି ଉଦ୍ଧାର କାମ। କିଛି ସମୟ ପୂର୍ବରୁ ଏପରି ଏକ ଉଦ୍ଧାରକାରୀ ଟିମ୍ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
କେରଳରେ ହୋଇଛି ବନ୍ୟା ବିପତ୍ତି, ଆଉ ସେଥିପାଇଁ ଓଡ଼ିଶାରୁ ଆସିଛନ୍ତି ଫାୟାର ବ୍ରିଗେଡର କର୍ମଚାରୀମାନେ। ଯେଉଁଭଳି ଭାବରେ ବର୍ତ୍ତମାନ କେରଳରେ ଅବସ୍ଥା ସାଂଘାତିକ ହେଇଛି, ସେ ସାଂଘାତିକ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏ ଟିମ୍ ବର୍ତ୍ତମାନ ବାହାରିଛି। କିଭଳି ଭାବରେ ଯେଉଁ ଲୋକମାନେ ଫସି ରହିଛନ୍ତି, ଯେଉଁଠି ବି ସୂଚନା ମିଳୁଛି ସେଠୁ ସେମାନଙ୍କୁ ଉଦ୍ଧାର କରାଯାଉଛି। ତ ଆମ ସହିତ ବର୍ତ୍ତମାନ ଟିମ୍ର ସଦସ୍ୟମାନେ ଅଛନ୍ତି, ଆଉ ଓଟିଭି ମଧ୍ୟ ସେଇ ଟିମ୍ର ଗୋଟିଏ ପାର୍ଟ ହୋଇଛି। କିଭଳି ଭାବରେ ଅପରେସନ ଚାଲିଛି ତାର ମଧ୍ୟ ସନ୍ଧାନ କରାଯାଉଛି, କିଭଳି ଭାବରେ ଅପରେସନ ହେଉଛି ତାକୁ ଆମେ ସିଧାସଳଖ ଭାବରେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେଉଁଠି ଗୋଟିଏ କଥା କହି ରଖିବା ଯେ ଓଡ଼ିଶାରେ ଯେଉଁ ରହିଛି, ଆମେ ବର୍ତ୍ତମାନ ଦେଖିପାରୁଛୁ ଜଣେ ଲୋକ ଫସିକି ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଟିମ୍ ନିଶ୍ଚିତ ଭାବରେ ହେବ। ଦେଖିପାରୁଥିବେ ଆପଣ କିଭଳି ଭାବରେ ସେ ବ୍ୟକ୍ତି ଜଣକ ହାତ ହଡ଼େଇକି ଡାକୁଛନ୍ତି ଏବଂ ଗଛ ଡାଳକୁ ଆଶ୍ରା କରି ରହିଛନ୍ତି, ଏବଂ ଫାୟାର ବ୍ରିଗେଡର ଯେଉଁ ଟିମ୍ ଯାଉଛି ସେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରୁଛି, ଆମେ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖେଇବୁ। ଆପଣ ଦେଖିପାରୁଥିବେ ଓଟିଭି ସବୁବେଳେ ଓଡ଼ିଶା ଲୋକଙ୍କ ସହିତ ଅଛି। ଓଡ଼ିଶା ଲୋକଙ୍କର ବିପତ୍ତି ଯେଉଁଠି ରହୁଛି ଓଡ଼ିଶା ସେଠି ଓଟିଭି ଯାଇ ପହଞ୍ଚୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଡିଆଁ ମାରି ଯାଇଛନ୍ତି ଦୁଇ ଜଣ ଫାୟାର ବ୍ରିଗେଡର କର୍ମଚାରୀ ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରିବାରେ ଏକ ପ୍ରକାର ସଫଳ ହୋଇଛନ୍ତି। ସିଧାସଳଖ ଭାବରେ ଆମେ ଯଦି ଚିତ୍ର ଦେଖେଇବା ତାହେଲେ ଇଏ ହେଉଛି କେରଳର ଚେଙ୍ଗାନୁର ଜିଲ୍ଲାର ଚିତ୍ର। ଯେଉଁଭଳି ଭାବରେ ଫସି ରହିଥିଲେ ଦୀର୍ଘ ସମୟ ଧରି, ଯାହା ସୂଚନା ମିଳିଥିଲା ଏବଂ ସୂଚନା ମିଳିବା ପରେ ଯେଉଁ ତାଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଓଟିଭିରେ ଦେଖୁଥିବେ, ଏକ୍ସକ୍ଲୁସିଭ ରିପୋର୍ଟ ଦେଖୁଥିବେ ଓଡ଼ିଶାର କିଭଳି ଭାବରେ ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଯେଉଁଠି ଓଡ଼ିଶା ଲୋକ କାମ କରୁଛନ୍ତି କିମ୍ବା ଯେଉଁଠି ଓଡ଼ିଶା ଲୋକ ଅଛନ୍ତି ଯେଉଁମାନଙ୍କୁ କି ବିପତ୍ତିରେ ଅଛନ୍ତି, ସେମାନଙ୍କ ସହିତ ସବୁବେଳେ ଓଟିଭି ଅଛି। ଏ ଅଞ୍ଚଳ ଯେଉଁ ରହିଛି, ଏ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଯେଉଁ ବୁଡ଼ି ରହିଥିଲେ ଦୀର୍ଘ ବର୍ଷ ପରେ, ପ୍ରାୟ 100 ବର୍ଷ ପରେ ଆସୁଛି। ଆପଣ ଦେଖିପାରୁଥିବେ ଘର ଭିତରେ ପାଣି, ବାହାରେ ପାଣି, ଚାରିଆଡ଼େ ଅନେଇବେ ଯୁଆଡ଼େ ଯିବେ ସିଆଡ଼େ ପାଣି ହିଁ ପାଣି। ତ ସିଧାସଳଖ ଭାବରେ ଆଲୋଚନା କରିବା, ଅଛନ୍ତି ଟିମ୍ ଲିଡର। କିଭଳି ଦେଖୁଛନ୍ତି ଯେତେବେଳେ ଖବର ପାଇଲେ ଆସିଲେ ଏଠିକି, କ'ଣ କେମିତି ଚାଲିଛି ବର୍ତ୍ତମାନ ଆପଣଙ୍କର ଏଠି ରେସ୍କ୍ୟୁ ଅପରେସନ?
ଆମେ ଯେତେବେଳେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ବହୁତ ସାଂଘାତିକ ଅବସ୍ଥା। ଆମେ କଣ୍ଟିନ୍ୟୁସ୍ 4 ଦିନ ହେଲା ଆମେ ରେସ୍କ୍ୟୁ କାମ ଚାଲିଛି, ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ଗୋଟେ ଗୋଟେ ଲୋକ ଟ୍ରାପ୍ ହେଇଛି, ଆମ ଆଡମିନିଷ୍ଟ୍ରେସନ କହିଲା, ତେଣୁ ଆମେ ଖୋଜି ଖୋଜି ସେ ଲୋକଙ୍କୁ ଟ୍ରାପ୍ କରୁଛୁ। ଏବେ ଦେଖିଲୁ ବହୁତ ଲୋକ ପ୍ରାୟ ପାଣି ବଢ଼ିଯିବା ଯୋଗୁଁ ଗଛ ଘରୁ ବାହାରି ପଳେଇ ଆସିଛନ୍ତି, ଗଛ ଲାଗି ଅଛନ୍ତି, ଆଉ ସେ ବହୁତ ଲୋକ ରେସ୍କ୍ୟୁ କରୁଛୁ। ଆଉ ଏବେ ସାଙ୍ଗେ ସେଇ ଲୋକଟା ମଧ୍ୟ ସେ ଗଛ ଥିଲା, ଯେହେତୁ ସେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ସେ କିଛି ଜାଣିପାରୁନି, କେବଳ ହାତରେ ଠାରିକି ଡାକୁଛି। ଆମେ ରେସ୍ପଣ୍ଡ କରି ଲୋକ ରେସ୍କ୍ୟୁ କରିକି ଆମ୍ବୁଲାନ୍ସ ମେଡ଼ିକାଲ ପହଞ୍ଚୁଛୁ।
ଆମେ ଓଡ଼ିଶାରୁ ଆସିଛୁ 250 ଜଣ ଫାୟାରମ୍ୟାନ୍। ଆଉ ଭଲ ଲାଗୁଛି, କାମ କରିବାକୁ ଭଲ ଲାଗୁଛି। ଯାହା ଦୈବ ଦୁର୍ବିପାକରୁ ଭାରତ ସରକାର ଆମକୁ କେରଳକୁ ପଠାଇବା ପାଇଁ ଆଗ୍ରହ କରିଥିବା ବହୁତ ଧନ୍ୟବାଦ ଭାରତ ସରକାର ଦେଉଛୁ। ଆମେ ବହୁତ ଭଲ ଅନୁଭବ କରୁଛୁ।
ଓଡ଼ିଶାରେ ତ ନିଶ୍ଚିତ ଭାବରେ ଆପଣମାନେ କାମ କରନ୍ତି, ତେବେ ଓଡ଼ିଶା ବାହାରେ ଯେତେବେଳେ ଆସି କେରଳରେ କାମ କରୁଛନ୍ତି, ଏଠି କେମିତି ଦେଖୁଛନ୍ତି, ମାନେ ପରିବେଶ କେମିତି ଦେଖୁଛନ୍ତି, କେମିତି ଲାଗୁଛି, ଲୋକମାନଙ୍କର କାମ କେମିତି ରହୁଛି, କେତେ ସହଯୋଗ ମିଳୁଛି କେମିତି?
ନିଶ୍ଚୟ ଲୋକମାନଙ୍କର ଆଡମିନିଷ୍ଟ୍ରେସନ ବହୁତ ସହଜ ରହୁଛି, କିନ୍ତୁ ଯେହେତୁ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, ଏ ଜବ୍ ନିଶ୍ଚୟ ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଗୋଟେ। ତଥାପି ଚ୍ୟାଲେଞ୍ଜ ଯେହେତୁ ଆମେ ମାନେ ଉଚ୍ଚ ପ୍ରଶିକ୍ଷଣ ପାଇଛୁ, ତେଣୁକରି ଆମେ ଏତେ ନିଜକୁ ସୁରକ୍ଷିତ ଭାବରେ ମନେ କରୁଛୁ। ଆଉ ଆମ ପାଖରେ ଇକ୍ୱିପମେଣ୍ଟ ଥିବା ଯୋଗୁଁ ମଧ୍ୟ ଆମେ ଠିକ୍ ଭାବରେ କାମ କରିପାରୁଛୁ।
ସେ ବିପତ୍ତିରୁ ନିଶ୍ଚିତ ଭାବରେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଓଡ଼ିଶାର ଅଗ୍ନିଶମ ବିଭାଗ ଯେଉଁ କାମ ଜାରି ରଖିଛି ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଏହି ଅଗ୍ନିଶମ ବିଭାଗ ହିଁ ଓଡ଼ିଶାର ଯେଉଁ ଟେକ ରଖିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି ଏବଂ ଯେତେବେଳେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତରର ସହ ଅନେକ ଅନେକ ଧନ୍ୟବାଦ ଦିଆଯିବ ଓଡ଼ିଶା, ସେମାନଙ୍କୁ ମଧ୍ୟ ଅନ୍ତରର ସହ ଧନ୍ୟବାଦ ଦେଉଛି ଓଟିଭି। ଚେଙ୍ଗାନୁରରୁ କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ଅରିନ୍ଦମ ଦାସ, ଓଟିଭି।